ସେ ରାଜାମାନେ ଏମିତି ସବୁ ଘର କରିଥିଲେ। ଏଇଠି ବୋଧେ ତାଙ୍କର ଦୋକାନ ଥିଲା ନା କ'ଣ? ଏ ପାନ ଦୋକାନ କରିଥିଲେ ବୋଧେ। ତ ମାନସିକ କେତେ ବର୍ଷ ହେଲାଣି କରିଥିଲ?
3 ବର୍ଷ।
3 ବର୍ଷ ହେଲାଣି କରିଥିଲ। ତା ଉପରକୁ ଆଣିକି ବୁଲେଇବା ପାଇଁ। ଚାର୍ଲି ମୁଭିରେ ଯେଉଁ ତାକୁ ବରଫ ବୁଲେଇବାକୁ ନେବ, ଇଏ ସେମିତି ନେବାକୁ ଯାଉ ନେଉଛି ଉପରକୁ। ଏ ଡ୍ରେସ୍ ପିନ୍ଧିଲେ 400 ଟଙ୍କା। ପଗଡ଼ି ବିଷୟରେ କିଛି କୁହନ୍ତୁ। ମାର୍ବଲରେ କାଚ ହେରିକା ଲାଗିଛି।
It looks like a snail also. And this is like a peacock.
Hi friends, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମର କାଲି ଦିଲ୍ଲୀରେ ବୁଲାବୁଲି ସରିଥିଲା। ଏବେ ଆମେ କାଲି ରାତିରେ ଟ୍ରେନ୍ ଧରି ଆସିଲୁ ଜୟପୁର। ଜୟପୁରର ଏବେ ଫାଷ୍ଟ ଆମେ ବୁଲିବାକୁ ଆସିଛୁ ହାତୀ ଯେଉଁଠି ଅଛନ୍ତି। ଦେଖିପାରୁଥିବେ ସେ ଜାଗାଟା। ଏଠାରେ ହାତୀକୁ ବସେଇକି ନେବା ପାଇଁ,
अरे कहना क्या चाहते हो?
ବସିକି ବୁଲିବା ପାଇଁ ନେଉଛନ୍ତି 2600 ଟଙ୍କା। ଏପଟେ ପାହାଡ଼ ଗୋଟେ ଅଛି, ହାତୀମାନେ ଚାଲିକି ସେ ଉପରକୁ ଯିବେ। ଏ ଡ୍ରେସ୍ ପିନ୍ଧିଲେ 400 ଟଙ୍କା। ବର୍ତ୍ତମାନ ଆମେ ଆସି ଅମ୍ବର ପ୍ଲେସ୍ ପାଖରେ ପହଞ୍ଚି ଯାଇଛୁ।
किस स्कूल में पढ़ते हो?
ଏବେ ଏଇପଟେ ଚାଲି ଚାଲି ସେ ଉପରକୁ ଯିବା। ଏଟା ଏଣ୍ଟ୍ରି ଗେଟ୍। ଏ ଯେଉଁ ଜାଗା ଆପଣମାନେ ଦେଖୁଛନ୍ତି, ଏଟାର ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଏପଟ ପଟେ ଗୋଟେ ପାହାଡ଼ ଅଛି, ଏପଟ ପଟେ ମଧ୍ୟ ଗୋଟେ ପାହାଡ଼ ଅଛି। ସେଇପଟା ଏଣ୍ଟ୍ରି ଗେଟ୍। ଏମିତି ଚାଲି ଚାଲି ଉପରକୁ ଯିବାକୁ ପଡ଼ିବ। ଉପରକୁ ଗଲେ ଆପଣମାନଙ୍କୁ ଉପରର ଭ୍ୟୁ ଦେଖେଇବି। ଏପଟେ ଗୋଟେ ନଦୀ ପରି ଅଛି।
ସତକୁ ମୋ ହାଲ ହାଏ, ମିଛକୁ ମୋ ବାଏ, କାଚ ମାର୍କା ଟୋକା ମୋ 100ରୁ 100।
ମୁଁ ଏବେ ଗୋଟେ ରାଜସ୍ଥାନୀ ପଗଡ଼ି କିଣିଛି, ପିନ୍ଧିକି ଦେଖାଉଛି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ କହିବେ। ଦେଖିପାରୁଥିବେ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ପଗଡ଼ି ବିଷୟରେ କିଛି କୁହନ୍ତୁ। କେତେ ଟଙ୍କା ପଡ଼ିଲା? କେତେ ଟଙ୍କା ପଡ଼ିଲା?
ପାଗଳ ନା କ'ଣ ମାରିବେ ସେଟା?
କୁହ ମୋଟା, କେତେ ଟଙ୍କା ପଡ଼ିଲା?
ପଗଡ଼ି 50 ଟଙ୍କା।
ଚଷମାଟା ପିନ୍ଧନ୍ତୁ।
ଚଷମା ପିନ୍ଧିବା କହିଲନି, ଚଷମା ପିନ୍ଧିବା ଆଉ।
ଓକେ।
ନେଇ ହବନି।
ଯିଏ ଯାହା ପଢ଼ିବା କଥା ପଢ଼ିଦିଅ। ମାନସିକ କରିଥିଲା, ତାକୁ ଉପରକୁ ଆଣିବ ବୁଲେଇବାକୁ। ତ ମାନସିକ କେତେ ବର୍ଷ ହେଲାଣି କରିଥିଲ?
3 ବର୍ଷ।
3 ବର୍ଷ ହେଲାଣି କରିଥିଲ। ତାକୁ ଉପରକୁ ଆଣିକି ବୁଲେଇବା ପାଇଁ। ହଁ, ଚାର୍ଲି ମୁଭିରେ ଯେଉଁ ତାକୁ ବରଫ ବୁଲେଇବାକୁ ନେବ, ଇଏ ସେମିତି ନେବାକୁ ଯାଉ ନେଉଛି ଉପରକୁ। ଫାଇନାଲି ତଳୁ ଚାଲି ଚାଲି ଆସିଲା ପରେ ଉପରେ ଆମେ ପହଞ୍ଚିଗଲୁ। ଏବେ ଉପରୁ ଆପଣଙ୍କୁ ତଳୁର ଭ୍ୟୁ ଦେଖାଉଛି, ଦେଖନ୍ତୁ।
ଯିବା ପାଇଁ ଟିକେଟ୍ ଦରକାର। ଟିକେଟ୍ ଆମେ କିଣିଦେଲୁ। ଟିକେଟ୍ ଗୋଟେ 200 ଟଙ୍କା। ଏବେ ଉପରକୁ ଯିବା। ଟିକେଟ୍ ଦେଇକି ଏଇଠୁ ଆସିଲୁ। ଦେଖିପାରୁଥିବେ ଉପରର ଭ୍ୟୁ। ଦେଖିପାରୁଥିବେ, କାନ୍ଥରେ ସବୁ କ'ଣ ଚିତ୍ର ଭଳି ହେଇଛି। ଆମେ ଟିକେଟ୍ ଦେଇକି ଯେଉଁ ତଳେ ଥିଲୁ, ତାର ଉପରକୁ ଆସିଛୁ। ଦେଖିପାରୁଥିବେ ତା ଉପରର ଭ୍ୟୁ। ବହୁତ ଆଜି ଭିଡ଼ ଅଛି। ଭଲ ହେଇଛି।
ହଁ ବା, ଏଇଟା ଦେଖୁନୁ।
ମାର୍ବଲରେ କାଚ ହରିଆ ଲାଗିଛି।
ସେମାନେ କେତେ ବଡ଼ ଜିନିଷ ଗୋଟେ ମିସ୍ କଲେନି।
ଆଉ
ମୁଁ ଏଟା ଭିଡ଼ିଓ କରା।
Oh yeah. This is like butterfly. Like honey. Yeah. See that? Like a bee. Yes. Honey. Yeah.
It looks like a snail also.
Yeah. And this is like a peacock. Yeah. This one like banana leaves.
So many design you can see. କୋଉ ଭଳିଆ ରାସ୍ତା ଦେଖିପାରୁଥିବେ।
ହଁ ବା, କିଛି ନାହିଁ, ଆସ। ଆରେ ସିପୁ।
ହଁ।
ହଁ, କଣ ହେଇଯିବ, କିଛି ନାହିଁ।
ମୁଁ ଏତେ ଅନ୍ଧାର।
ଲାଇଟ୍ ମାର।
ଟର୍ଚ ମାର। ରାସ୍ତା ଦେଖାଅ, ରାସ୍ତା ଦେଖାଅ। ହଁ।
ଭାଙ୍ଗି ଯାଇଛି, ଦେଖିନି।
ଏବେ ସବା ଉପରକୁ ଯାଉଛୁ। ଏପଟେ କ'ଣ ଗୋଟେ ଅଛି।
କଣ ହେଇଛି ରେ? କେତେ ବଡ଼ ଜିନିଷ ଆମେ ମିସ୍
ଏଇ ଏତିକି ସରୁ ରାସ୍ତାରେ ମାନେ ଉପରକୁ ଆସୁଛନ୍ତି। ରାସ୍ତାଟା ବନ୍ଦ ଅଛି।
ନାଇଁ।
ଏ ସବୁଆଡ଼େ ରାସ୍ତା। ଏ ରାଜା ଫାଜା ବେଳେ ଅମଳରେ ହେଇଛି ଆଉ ନାଇଁ?
ରାଜା ଉପରେ ରାଜା ଆମର କଣ କହୁଛୁ? ଏ ଦେଖ।
ଏଇପଟା କ'ଣ ସେପଟୁ ଯିବାକୁ? ଏଇଟା ସବା ଲାଷ୍ଟ ଫ୍ଲୋର।
ଅଧଘଣ୍ଟା ତମେ ଶାଢ଼ୀ ପିନ୍ଧା
ଏପଟେ, ଏପଟେ।
ଇଏ କ'ଣ ହେଇଛି? ଚାଲ ଚାଲ ଚାଲ, ହଁ।
ଏଇଟା ଲାଷ୍ଟ ଫ୍ଲୋରଟା ଆଉ।
ଚାଲ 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 ଚାଲ।
ସେ ରାଜାମାନେ ଏମିତି ସବୁ ଘର କରିଥିଲେ। 1053ଟା ଖଣ୍ଡେ ଗଳି ହବ ଖାଲି। ଏଇଠି ଗୋଟା କ'ଣ ଅଛି?
ସେମାନେ ବହୁତ ଜିନିଷ।
ଏଇଠି ବୋଧେ ତାଙ୍କର ଦୋକାନ ଥିଲା ନା କ'ଣ?
ଏଇଟା ଦୋକାନ ହେଇଥିବ।
ଏ ପାନ ଦୋକାନ କରିଥିଲେ ବୋଧେ।
ହଁ, ମିସ୍ କଲେ ଦେଖିପାରୁଛୁ ଟି? ଜୀବନ ଦେଖିପାରିବି ଏଇଟା ସବୁ।
ଏଇଠି ପାଠ ପଢ଼ଉଥିଲେ ବୋଧେ ଛୁଆଙ୍କୁ। ସ୍କୁଲ ଘର।
ହଁ, ପାଠ।
ଏଇଠି ତମେ ଦେଖିଛ ଯୋଉ ଘର ଗୁରା, ଘରର ଭ୍ୟୁ?
ହଁ।
ସେପଟେ ଯାଇଥିଲି ମୁଁ, ସେପଟେ ଦେଖିଥିଲି। ସେପଟେ ଏଇନା ଫଟୋ ଉଠଉଥିଲେ। ନା, ଆମେ ସେପଟେ ଯାଇଥିଲେ ରେ।
ଆମେ ଏଇଟା ଆଉଛେ, ଲାଷ୍ଟ ପାହାଡ଼ କର ପଟଟା ଆଉଛେ। ଏଇଟା ଆମେ ନା ସେପଟ ପଟେ ଠିଆ ହେଇଥିଲେ।
ପଳେଇବା ତଳକୁ।
ଏକ୍ଜିଟ୍ ସେପଟେ ଦେଇଛନ୍ତି ତୀର।
ହଁ ସାର୍।
ଏପଟେ ବାହାରିବାକୁ ନାହିଁ।
ନାହିଁ।
ଏଇଠି ଭିଉଟା ଦେଖିଦିଅ। ସେଇପଟେ ଆମେ ନା ଥିଲେ ନଥିଲେ କି?
ହଁ, ତଳକୁ ଚାଲ, ତଳକୁ ଚାଲ।
ସେ ଝରକା ପାଖରେ।
ତଳକୁ ପଳେଇବା।
ଇଏ ଏତେ ବଡ଼ ଜାଗା, ଆମେ ବାଟ ଭୁଲି ଯାଉଛେ ଆଁ?
ହଁ, ସେମାନେ କିନ୍ତୁ ବହୁତ ଜିନିଷ ମିସ୍ କଲେ।
ଏଇପଟେ ଏକ୍ଜିଟ୍ ଲେଖା ହେଇଛି ବୋଲି, ନହେଲେ ଲୋକ ବାଟ ପାଆନ୍ତିନି। ଗୋଟେ କେତେ ବଡ଼ କଢ଼େଇ ଅଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଚାରିପଟେ ପାହାଡ଼, ପାହାଡ଼ ଉପରେ ଏଇଟା ଅଛି। ଏମିତି ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।